ରାନୀ, ଯାହା ହଉ ସାନ ଭଉଣୀ, ତୁ ମୋତେ ନେଇ ବହୁ ଜାଗାରେ ସାହାଯ୍ୟ କରାଇଛୁ, ବନ୍ୟା ବେଳେ, ବାତ୍ୟା ବେଳେ, ଆକ୍ସିଡେଣ୍ଟ ବେଳେ। ଯାହା ହଉ ଏ କ୍ଷେତ୍ରରେ ଯାଇ ସାହାଯ୍ୟ ଯେଉଁ କରିଛ ତମେ, ଧନ୍ୟବାଦ। ଏମିତି ସାହାଯ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିଚାଲ।
ମରିଯାଇଥିଲା, ତା ପାଖକୁ ରାନୀ ପଣ୍ଡା କାଲି ଯାଇ ସାହାଯ୍ୟର ହାତ ବଢ଼େଇଛନ୍ତି, କହିଛନ୍ତି ସବୁ ଖର୍ଚ୍ଚ ମୁଁ କରିବି।
ରାନୀ ପଣ୍ଡା ମାନିବାକୁ ପଡ଼ିବ। ଯେତେବେଳେ ଓଡ଼ିଶାରେ ଦୁର୍ଯୋଗ ପଡ଼ିଛି, ବନ୍ୟା ମୋତେ ନେଇ ବାଣ୍ଟିଛି, ବାତ୍ୟା 99 ମସିହା ନେଇ ବାଣ୍ଟିଛି, କୋଉଠି ଆକ୍ସିଡେଣ୍ଟ ହେଇଗଲା ବଞ୍ଚି, ଯାଉ ଏ କେସରେ ବଞ୍ଚି, ତାକୁ ଧନ୍ୟବାଦ।
କହିଲା 11କୁ ସବୁ ଭୋଜିର ସବୁ ଖର୍ଚ୍ଚ ଦବ।
5,000 ଲୋକଙ୍କ ପାଇଁ ଭୋଜି ଦେବେ।
ତାହେଲେ ଭଲ ହେଲା ଆଉ।
କିନ୍ତୁ ମୋହନ ମାଝୀ ଆଜି ପର୍ଯ୍ୟନ୍ତ ଯାଏଁ ପହଞ୍ଚି ପାଇଲେନି, ଯେହେତୁ ଯଦିଓ ସିଏ ବିଏମସିର କର୍ମଚାରୀ ଥିଲେ।
ସେଥିରୁ କଣ ମିଳିବ? ମୋହନ ମାଝୀ ମୋହନ ମାଝୀ ତେଲ ବଳୁ ବଳୁ ଦିନ ଗଲା। ସିଆଡ଼େ ଆଇଲେ ନରେନ୍ଦ୍ର ମୋଦି ଯେ ତେଲ ଗୋଡ଼ଠୁ ଉପର ପର୍ଯ୍ୟନ୍ତ ବୋଳୁ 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 ତା ଦିନ ଗଲା। ରାଷ୍ଟ୍ରପତି ଆଇଲେ ବୋଳୁ ବୋଳୁ ଗଲା। ସେଣ୍ଟ୍ରାଲ ମନ୍ତ୍ରୀ ଆଇଲେ ଯେ ବୋଳୁ ବୋଳୁ ଗଲା। ଆଉ ସିଏ କ'ଣ କରିବ ଯାଇକି? କୋଉ ଦାରୁଣ ଦୁଃଖରେ କିଏ ପଡ଼ି ଠିଆ ହେବ?
ସୁରେଶ, ତାହେଲେ ରାନୀ ପଣ୍ଡାକୁ ଆପଣ କ'ଣ କହିବେ ଗୋଟେ ପଦରେ?
ବଢିଆ ସୋସିଆଲ ୱାର୍କର, ବଢିଆ କଳାକାର, ଭାରି ସୁନାମ ତାର, ୱେଲ୍ ବିହେଭ୍, ଗରିବ ଲୋକ ସାଥୀ।
ଏମିତି କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଯଦି ଚାହିଁବେ ସାରା ଜୀବନ ବି ରାନୀ ପଣ୍ଡା ତାଙ୍କୁ ଚଳେଇବେ।
ମୁଁ କହିପାରିବିନି।
ରାନୀ ପଣ୍ଡା ଟିକେ ରାନୀ ପଣ୍ଡା କ'ଣ ଟିକେ କହିଦିଅନ୍ତୁ ମିଡ଼ିଆ ତରଫରୁ।
ତାଙ୍କର କାପାସିଟି ଚଳେଇ ପାରିବେ। ରାନୀ, ଯାହା ହଉ ସାନ ଭଉଣୀ, ତୁ ମୋତେ ନେଇ ବହୁ ଜାଗାରେ ସାହାଯ୍ୟ କରାଇଛୁ, ବନ୍ୟା ବେଳେ, ବାତ୍ୟା ବେଳେ, ଆକ୍ସିଡେଣ୍ଟ ବେଳେ। ଯାହା ହଉ ଏ କ୍ଷେତ୍ରରେ ଯାଇ ସାହାଯ୍ୟ ଯେଉଁ କରିଛ ତମେ, ଧନ୍ୟବାଦ। ଏମିତି ସାହାଯ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିଚାଲ, ବିପଦ ବେଳେ ଯିଏ ପଡ଼ିଛି ଠିଆ ହେଇଯାଅ, ବଢ଼ିଆ।
ତାହେଲେ ମୁଖ୍ୟମନ୍ତ୍ରୀ କିଛି ନୁହଁ ରାନୀ ପଣ୍ଡାଙ୍କ ଆଗରେ।
ହଁ, ତିଆରି ଇଏ କ'ଣ ମୁଖ୍ୟମନ୍ତ୍ରୀ ହବା ଲୋକ ଗୋଟେ ହେଇଯାଇଛନ୍ତି, ଚାଲୁ। ନାଇଁ, ଅଶ୍ଳୀଳ ନୃତ୍ୟ ସମସ୍ତେ ଚେଞ୍ଜ ହେଇଗଲେଣି। ଯୁବକମାନେ କହିଲେ, ନାଇଁ ନାଇଁ, ତମକୁ ଦେଖିକି ଆମେ ଟେମ୍ପଟେଡ୍ ହେଇଯାଉଛୁ।
ସେ ସାହୁ ଭାଉଜ ଏବେ ବି ଚଲେଇ
ନିଶା ଖାଉଛୁ, ଆଉ ଯୋଉ ରେପ୍ ଫେପ୍ କରିଦଉଛୁ, ତମେ ଆଉ ନଙ୍ଗଳା ହୁଅନି କି ଉଲଗ୍ନ ଶରୀର ଦେଖାଅନି, ଆମକୁ ଟେମ୍ପଟେଡ୍ କରାଅନି, ଆମକୁ ନିଶା ଖୁଆଇକି ରେପ୍ କରିବାକୁ ସୁଯୋଗ ଦିଅ।
ସାହୁ ଭାଉଜ
ସାହୁ ଭାଉଜ ମାନୁନି।
ସାହୁ ଭାଉଜ ମାନୁନି, ସାହୁ ଭାଉଜ ମାନୁନି।
ନା, ମୁଁ ଜାଣିନି ଭାଇ ସେ ବିଷୟରେ।